ତ ଭାଇମାନେ, ବର୍ତ୍ତମାନ ଆଜି ଆପଣମାନଙ୍କୁ ମୁଁ ଆଉ ଗୋଟେ ମନ୍ଦିର ଦେଖେଇବି ଆମ ଶ୍ରୀକ୍ଷେତ୍ରରେ ଥିବା, ଯେଉଁଠି ମହାବୀର ଆଉ ମହାଦେବ ଏକାଠି ଅଛନ୍ତି, ଦୁଇ ମହାପ୍ରଭୁ ଏକାଠି ଅଛନ୍ତି। ବର୍ତ୍ତମାନ ସେ ମୁଁ ସେ ମନ୍ଦିରରେ ବି ଅଛି। ଆମ ସହିତ ବର୍ତ୍ତମାନ ଭାଇନା ବି ଅଛନ୍ତି। ତ ଭାଇନାଙ୍କ ସହିତ ଆଜି କଥା ହେବା, ମନ୍ଦିର ବିଷୟରେ ଆମେ ଜାଣିବା ଆଉ ମନ୍ଦିର ବି ଗୋଟେ ବେଢ଼ା ବି ଆପଣମାନଙ୍କୁ ଗୋଟେ କରିଦେବି ଆଜି। ତ ବହୁତ ସୁନ୍ଦର ମନ୍ଦିର ଆମ ଶ୍ରୀକ୍ଷେତ୍ରରେ ଅଛି, ଆମ ପୁରୀରେ। ତ ଚାଲନ୍ତୁ, ବର୍ତ୍ତମାନ ଭାଇନାଙ୍କ ସହିତ କଥାବାର୍ତ୍ତା ହେବା। ତ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୋ ମନ୍ଦିର ବାହାରି ଅଛି ଆଉ ଭିତରେ ବୀର ଅଛନ୍ତି, ତାଙ୍କ ସାଇଡ଼୍ରେ ଏଇଠି ମହାଦେବ ବି ଅଛନ୍ତି। ତ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା, ଏଣ୍ଟ୍ରି ପଏଣ୍ଟଟା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ ଆଉ ମନ୍ଦିରଟି ବୁଲିବା। ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ବିପଦନାଶନ ମହାବୀରଙ୍କ ମନ୍ଦିରରେ, ଯେଉଁଠି ଏଇଠି ମୋ ପଛରେ ଏଇଠି ବୀର ଅଛନ୍ତି ଆଉ ମନ୍ଦିରଟି ବହୁତ ବଡ଼ ମନ୍ଦିର। ତ ପ୍ରଥମେ ତ ଆମର ଭାଇନାଙ୍କଠୁ ବୁଝିକି ଜାଣିଦେବା ମନ୍ଦିର ବିଷୟରେ, ତାପରେ ଗୋଟେ ବେଢ଼ା ବି କରିଦେବା ଆମେ। ତ ଚାଲନ୍ତୁ, ଭାଇନା ସହ ବର୍ତ୍ତମାନ କଥାବାର୍ତ୍ତା ହେବା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହେଉଛି ଯଦୁମଣି ପଣ୍ଡା। ଏପଟେ ନଦୀ ଥିଲା।
ଆଚ୍ଛା।
ସେତେବେଳେ ରଥ ଏପଟେ ଦୁଇଟା, ସେପଟେ ଏପଟେ ତିନିଟା ରଥ, ସେପଟେ ତିନିଟା ରଥ ହୁଏ।
ଆଜ୍ଞା।
ସେଇ ଟାଇମରେ ଏଠି ବର୍ତ୍ତମାନ ଜଗନ୍ନାଥଙ୍କର ଏଇଟା ତୁଳସୀ ବଣ ଥାଏ, ବଣ ଥାଏ।
ଆଜ୍ଞା।
ତେଣୁ ଜଗନ୍ନାଥଙ୍କ ପାଇଁ ଏଇଠି ତୁଳସୀ ବଣ, ଏଠି ତୁଳସୀ ବଗିଚା ଥାଏ। ତେଣୁ ମହାବୀର ଏଠି ସବୁବେଳେ ବିରାଜମାନ ଥାଏ। ଏଠି ଯେଉଁ ନଦୀଟା ଥାଏ, ସେତେବେଳେ ରଥଯାତ୍ରାରେ ତିନିଟା ରଥ, ଏପଟେ ତିନିଟା ରଥ, ସେପଟେ ତିନିଟା ରଥ, ଜଗନ୍ନାଥ ଏପଟେ ବସିକି ଏପଟେ ରଥରେ, ଏପଟେ ଡଙ୍ଗାରେ ପାରି ହେଇକି ସେପଟକୁ ଯାଆନ୍ତି। ସେପଟେ ବର୍ତ୍ତମାନ ଆର ତିନି ରଥରେ ବସିକି ଠାକୁର ବିରାଜମାନ ହେଇକି ସେପଟେ ଯାତ୍ରା କରନ୍ତି।
ଆଜ୍ଞା।
ସେଇ ଅନାଦି କାଳରୁ ବର୍ତ୍ତମାନ ଠାକୁର ଏଠି ରହି ଆସିଛନ୍ତି।
ସେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ତାଙ୍କର ଜନ୍ମପୀଠକୁ।
ଆଚ୍ଛା।
ଏ ସମୟରେ ଏଠି ଯେଉଁ ଏଠି ଗୋଟେ ଭୋଗରାଗ ହୁଏ, ତାକୁ କୁହନ୍ତି ପନ୍ତି।
ଆଜ୍ଞା। ଆଜ୍ଞା।
ମହାପୁରୁ କିଛି ଖାଇକି ନ ଆସି ଆସିନଥାନ୍ତି, ବାଟରେ ପୋଡ଼ପିଠା ଟିକେ ଖାଇବେ। ଏଠି ପନ୍ତି ଖାଇକି ଡଙ୍ଗା ଉପରେ ବସି ସେ ଆରପଟକୁ ହେଲେ ରଥାଧୀଶ ହେଇକି ଆଉ ତାଙ୍କର ଜନ୍ମପୀଠକୁ ଯିବେ। ସେଠାକାରେ ଗଲା ପରେ ଏ ସଂସାର ମଙ୍ଗଳ ଜଗତ ଉଦ୍ଧାର ପାଇଁ ତାଙ୍କର ଚିନ୍ତାର ସେଠି ଗୋଟେ ମିଟିଂ ତାଙ୍କର ହୁଏ। ସେଥିପାଇଁ ଜନ୍ମପୀଠକୁ ଆସନ୍ତି, ସେଠି ଗୋଟେ ମିଟିଂ ହୁଏ।
ଆଜ୍ଞା, ଯୋଉ ଏଇଠି ଯେଉଁ ଆମେ ମହାବୀରଙ୍କୁ ଦେଖୁଛୁ, ଏଙ୍କ ନାଁ ହେଉଛି ବିପଦ
ବିପଦ ନାଶନ ମହାବୀର। କାହିଁକି କରାହେଇଛି?
ଆଜ୍ଞା।
ଡଙ୍ଗାରେ ଯେତେବେଳେ ପାର ହୁଏ ପାଣି ଦିହରେ, ତେଣୁ ସେ ବିପଦରୁ ପ୍ରଭୁଙ୍କୁ ଉଦ୍ଧାର କରନ୍ତି।
ଆଜ୍ଞା। ଆଚ୍ଛା।
ତେଣୁ ଆଙ୍କ ନାଁ ସେତେବେଳେ ଦିଆଯାଇଥିଲା ଏଇ ବିପଦ
ବିପଦ ନାଶନ ମହାବୀର। ଆଚ୍ଛା, ଏଇଠି ଆମର ମନ୍ଦିରରେ ହୁଏ, ତା ବିଷୟରେ କିଛି କୁହନ୍ତୁ।
ସକାଳୁ ବର୍ତ୍ତମାନ ଠାକୁରଙ୍କର ମଙ୍ଗଳ ଆଳତୀ ହୁଏ।
ଆଜ୍ଞା।
ତାପରେ ବର୍ତ୍ତମାନ ମଇଲମ ହୁଅନ୍ତି ଠାକୁର। ତାପରେ ମଇଲମ ହେଲା ପରେ ତାପରେ ପୁଣି ସକାଳୁ ଆଳତୀ ହୁଏ।
ଆଜ୍ଞା।
ତାପରେ ଦ୍ୱିପହରେ ଆମର ଅନ୍ନ ଭୋଗ ହୁଏ। ଅନ୍ନ, ଡାଲମା, ତରକାରୀ, ବେସର, କ୍ଷୀରି, ଖଟା, ପ୍ରତ୍ୟେକ ଦିନ 100 ଲୋକ ଖାଇଲା ଭଳିଆ ହୁଏ।
ଆଜ୍ଞା।
ତାପରେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତୀ ହୁଏ।
ଆଜ୍ଞା।
ରାତିରେ ତାପରେ ପୁଣି ମଇଲମ ହୁଅନ୍ତି।
ଆଚ୍ଛା।
ମଇଲମ ହେଲା ପରେ ଠାକୁର ପୁଣି ବିଶ୍ରାମ ନିଅନ୍ତି, ପହଡ଼ ହୁଅନ୍ତି ଆଉ।
ଆଚ୍ଛା।
ତାପରେ ଆମର 12 ଜାତିର 13 ପର୍ବ ଏଠି ବର୍ତ୍ତମାନ ଇଏ ହୁଏ।
ଆଚ୍ଛା।
ଜଗନ୍ନାଥ ଆସିଲେ ଏଇଠି ପନ୍ତି ଭୋଗ, ଏଇଠି ଜଗନ୍ନାଥ ଠାକୁର ମା ସୁଭଦ୍ରା ଏଇଠି ପନ୍ତି ଭୋଗ ଖାଇକିରି ଯାଆନ୍ତି।
ଆଜ୍ଞା।
ଆସିଲା ବେଳକୁ ଲକ୍ଷ୍ମୀ ବି ଆସନ୍ତି ଏଇଠି, ଭୋଗ ପନ୍ତି ଭୋଗ ଖାଇକି ଯାଆନ୍ତି। ତେଣୁ ଏଠି ସବୁ ମନ୍ଦିର ସେବାୟତ ଆସିଲେ ଏଇଠି ବସା ଉଠା କରନ୍ତି। ଏମିତି ଏସବୁ ଚାଲିଛି। ଆଉ ଠାକୁରଙ୍କର ପଣା ସଂକ୍ରାନ୍ତିରେ ବହୁ ଆଡ଼ମ୍ବରରେ ପଣା ସଂକ୍ରାନ୍ତି ପାଳନ
ଆଚ୍ଛା, ପଣା ସଂକ୍ରାନ୍ତି।
ପଣା ଭୋଗଟା ବଡ଼ ଆଡ଼ମ୍ବର।
ତାପରେ ଏବେ ଚାଲିଛି ଶୀତଳ ଷଷ୍ଠୀ ଆମର ଆରମ୍ଭ ହେଇଗଲା ବର୍ତ୍ତମାନ।
ଆଜ୍ଞା।
ଆଜି କନ୍ୟାଚୋରି, କାଲିଠୁ ଶିବ ବିବାହ, ତାପରେ ବର୍ତ୍ତମାନ ଚାଲିବ ଠାକୁରଙ୍କର।
ଆଜ୍ଞା। ତ ଭାଇନା, ଏଇଠି ଯେଉଁ ଆମେ ମହାପ୍ରଭୁଙ୍କ ମୂର୍ତ୍ତି ଦେଖୁଛୁ ଭିତରେ, ମଝିରେ ତ ମେନ୍ ବିଗ୍ରହ ଅଛନ୍ତି, ତାଙ୍କ ସାଇଡ଼୍ରେ ଯେଉଁ ସବୁ ମୂର୍ତ୍ତି ମାନେ ଅଛନ୍ତି ତାଙ୍କ ବିଷୟରେ ଟିକେ
ରାମ, ଲକ୍ଷ୍ମଣ, ସୀତା ଅଛନ୍ତି।
ଆଚ୍ଛା, ଏପଟ ସାଇଡ୍।
ରାମ, ଲକ୍ଷ୍ମଣ, ସୀତା, ହନୁମାନ।
ଆଜ୍ଞା।
ଏପଟ ହୁଅନ୍ତି ବର୍ତ୍ତମାନ ପୁରୁଣା ବିଗ୍ରହ।
ପୁରୁଣା ବିଗ୍ରହ ଇଏ। ଆଚ୍ଛା, ଇଏ ତ ମେନ୍ ବିଗ୍ରହ ଉପରେ, ଆଉ ତାଙ୍କ ତଳେ ତାଙ୍କ ଚଳନ୍ତି ପ୍ରତିମା।
ପ୍ରତିମା।
ଆଚ୍ଛା, ତ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ମହାପ୍ରଭୁଙ୍କର। ବହୁତ ପୁରାତନ ମନ୍ଦିର, ତା ସହିତ ମହାପ୍ରଭୁ ବି ବହୁତ ପୁରାତନ। ବହୁତ ପୂର୍ବରୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଏଠି ପୂଜା ହେଇକି ଆସୁଛନ୍ତି, ଯେମିତିକି ଆମକୁ
ବହୁତ ଯେଉଁମାନେ ମନାସିକ ଭଲ ତାଙ୍କର ସଫଳ ବି ହେଇଛି।
ଆଚ୍ଛା।
ଆପଣ ବିଶ୍ୱାସ କଲେ କରିବେ, ନ କଲେ ଗୋଟେ ଅଲଗା କଥା ଅଛି।
ଆଜ୍ଞା।
ଯାହା ମାଗନ୍ତି ମହାପ୍ରଭୁ ତାଙ୍କୁ ନିଶ୍ଚିତ ତାକୁ ଭକ୍ତମାନଙ୍କୁ।
ଦେଇ ଦିଅନ୍ତି ଭକ୍ତମାନଙ୍କୁ। ତ ଭାଇନା, ଏଇଠି ଆମର ଯେଉଁ ଟିକେ ବେଢ଼ା କରିଦିଅନ୍ତୁ ଆମକୁ, ଏଇଠି ସାଇଡ଼୍ରେ କିଏ କିଏ ଆଜ୍ଞା ଅଛନ୍ତି ଟିକେ କୁହନ୍ତୁ।
ନଳ।
ଆଜ୍ଞା।
ତାପରେ ଇଏ ହୁଅନ୍ତି ତୁଳସୀ ଦାସ।
ଆଜ୍ଞା।
କେଶରୀ ନନ୍ଦନ।
ଇଏ ହେଉଛନ୍ତି କେଶରୀ ନନ୍ଦନ। ଆଜ୍ଞା।
ଯମରାଜ।
ଆଚ୍ଛା ଆଚ୍ଛା।
ମା ଅଞ୍ଜନା।
ଅଞ୍ଜନା, ମା ଅଞ୍ଜନା।
ଗଣେଶ।
ଆଚ୍ଛା, ଗଣେଶ ଅଛନ୍ତି ଏଇଠି।
ମହାଲକ୍ଷ୍ମୀ।
ହଁ, ମହାଲକ୍ଷ୍ମୀ।
ଏଠି ନୀଳ।
ନୀଳ।
ଉପରେ ନବଗ୍ରହ ଅଛନ୍ତି।
ଆଚ୍ଛା, ଉପରେ ନବଗ୍ରହ ଅଛନ୍ତି। ଆଜ୍ଞା, ଏଇ ସାଇଡ଼୍ରେ
ରାଧାକୃଷ୍ଣ।
ଆଜ୍ଞା। ତ ଆଚ୍ଛା, ଆଉ ଏପଟ ସାଇଡ଼୍ରେ ଭାଇନା ଯେଉଁ ଶିବ ଅଛନ୍ତି ଆଜ୍ଞା, ଏଇଠି ଯେଉଁ ଆଜ୍ଞା ଯେଉଁ ଶିବ ଏଇଠି ଅଛନ୍ତି, ମହାପ୍ରଭୁ ଅଛନ୍ତି, ମହାଦେବ ଅଛନ୍ତି, ସିଏ କ'ଣ ପୂର୍ବରୁ ଅଛନ୍ତି ନା ପରେ ପ୍ରତିଷ୍ଠା ହେଲେ?
ପରେ ପ୍ରତିଷ୍ଠା ହେଇଛନ୍ତି। ଇଏ ହୁଅନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଆଚ୍ଛା।
ବ୍ରହ୍ମେଶ୍ୱର ମହାଦେବ।
ଆଜ୍ଞା।
ଆଜି ବର୍ତ୍ତମାନ କନ୍ୟା ଚୋରି ଅଛି ତ।
ଆଜ୍ଞା।
ଠାକୁର ଆଜି କନ୍ୟା ଚୋରି ଅଛି, ତେଣୁ ମା ବର୍ତ୍ତମାନ ଅଛନ୍ତି।
ଆଚ୍ଛା ଆଚ୍ଛା।
ତାପରେ ଶୀତଳ ଷଷ୍ଠୀ ଆରମ୍ଭ ହୁଏ, କାଲି ଶିବ ବିବାହ।
ତ ଏଇଠି ମହାଦେବଙ୍କର ବି ସବୁ ନୀତିକାନ୍ତି ଏଇଠି ଏଇଠି ହୁଏ? ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ଇଏରେ ହୁଏ, ଜାଗର ଯାତ୍ରା ବହୁ ଇଏରେ
ବଡ଼ ମାରିକିରି ହୁଏ। ଆଜ୍ଞା।
ପ୍ରତ୍ୟେକ ଏଠି ତ ଠାକୁରଙ୍କର ଯେମିତି ନୀତିକାନ୍ତିରେ ସବୁ ସେବା ହୁଏ।
ଆଚ୍ଛା ଆଚ୍ଛା।
ସବୁବେଳେ।
ତ ଏଇଠି ମହାଦେବ ବି ଅଛନ୍ତି ଏଇଠି। ଆଜ୍ଞା, ଏଇ ସାଇଡ଼୍ରେ ସବୁ ତାଙ୍କ ଚଳନ୍ତି ଟିକେ ବେଢ଼ା ଟିକେ କରିଦିଅନ୍ତୁ। କାର୍ତ୍ତିକେଶ୍ୱର। ଆଜ୍ଞା ଆଜ୍ଞା। ଏପଟେ ଏଇ ଯେଉଁ ଏଇ ସାଇଡ଼୍ରେ ସବୁ କିଏ କିଏ ଅଛନ୍ତି ଏଇଠି?
ସରସ୍ୱତୀ।
ଆଜ୍ଞା, ସରସ୍ୱତୀ।
ରହିଲେ ବିପଦନାଶନ।
ଆଜ୍ଞା।
ବିପଦନାଶନ ଅଛି ସାବିତ୍ରୀ।
ସାବିତ୍ରୀ।
ମହାଲକ୍ଷ୍ମୀ।
ଆଚ୍ଛା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ।
ଆଜ୍ଞା।
ଗଣପତି।
ଆଜ୍ଞା। ତ ଏଇଟା ଦେଖନ୍ତୁ, ଏଇଟା ଶିବଙ୍କ ମନ୍ଦିର ପଛପଟଟା। ଏଇଟା ଆମ ବେଢ଼ା ବି ଭାଇନା ଆମକୁ କରିଲେ। ବହୁତ ସୁନ୍ଦର ମନ୍ଦିର ଆମ ଶ୍ରୀକ୍ଷେତ୍ରରେ ଅଛି।
ପ୍ରତିଦିନ ଏ ମନ୍ଦିରକୁ ଶହ ଶହ ଭକ୍ତ ଆସନ୍ତି ଆଉ ଭକ୍ତମାନେ ଏଠିକି ଆସିକି ମାନସିକ କରନ୍ତି, ଗୁଆ ନଡ଼ିଆ ବସିକି ମାନସିକ କରନ୍ତି ଆଉ ସେ ମାନସିକ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ପୂରଣ କରିଦିଅନ୍ତି। ଆମେ ଯାହା ଭକ୍ତମାନଙ୍କୁ ଏଠି ଶୁଣିବାକୁ ପାଇଲୁ, ଏହା ହେଉଛି ଭକ୍ତମାନଙ୍କ ଅନୁଭୂତି। ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ ବିପଦରୁ ରକ୍ଷା କରିଥିବାରୁ ତାଙ୍କ ନାଁ ହେଉଛି ବିପଦନାଶନ ମହାବୀର। ଆମ ପୁରୀରେ ମହାପ୍ରଭୁଙ୍କ ମନ୍ଦିରଟି ଅଛି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ତ ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଆଜି ପୁରା ମନ୍ଦିରଟି ଦେଖେଇଲି ମହାପ୍ରଭୁଙ୍କର, ବହୁତ ପୁରାତନ ମନ୍ଦିର। ଆଉ ଯେମିତି ଆପଣମାନେ ଯଦି ବି ପୁରୀ ଆସୁଛନ୍ତି ବା ପୁରୀରେ ଅଛନ୍ତି, ଯେମିତି ହେଲେ ଆସିକି ଗୋଟେ ଥର ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମନ୍ଦିରକୁ ଆସନ୍ତୁ। ବହୁତ ସୁନ୍ଦର ମନ୍ଦିର।